କେନ୍ଦ୍ରାପଡ଼ାରେ ବାଣ ଫୁଟି 30ରୁ ଅଧିକ ଆହତ, 6 ଗୁରୁତର। ଏସ୍ସିବି ବର୍ନ ୱାର୍ଡରେ ଚାଲିଛି ଗୁରୁତରଙ୍କର ଚିକିତ୍ସା। କାର୍ତ୍ତିକେଶ୍ୱର ଭସାଣ ବେଳେ ଗତକାଲି ଘଟିଥିଲା ବାଣ ବିସ୍ଫୋରଣ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଜିଠୁ ବିଧାନସଭାର ଶୀତ ଅଧିବେଶନ। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସରଗରମ ହେବ ଗୃହ। ପୋଲିସ ତଦନ୍ତରେ ଶିଥିଳତାକୁ ନେଇ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଉଠିବ ଚାଷୀଙ୍କୁ ଇନପୁଟ ସବସିଡି ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ। କାଉଣ୍ଟର ଷ୍ଟ୍ରାଟେଜି ପାଇଁ ଆଜି ବସିବ ବିଜେଡି ବିଧାୟକ ଦଳ ବୈଠକ। ମଙ୍ଗଳବାର 10 ଘଣ୍ଟା, ବୁଧବାର 12 ଘଣ୍ଟା। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଘାଣ୍ଟୁଛି ଇଡି। ଅର୍ଚ୍ଚନା ସିଣ୍ଡିକେଟ୍ର ସୂତ୍ରଧର ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ପଚରାଉଚରା। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ଇଡିର ଯୋଜନା। ମୃତ୍ୟୁ ପୂର୍ବରୁ ମରି ମରି ବଞ୍ଚୁଥିଲେ ଶ୍ରଦ୍ଧା। ଜହ୍ଲାଦ ପ୍ରେମିକ ବିରୋଧରେ 2020ରେ ମହାରାଷ୍ଟ୍ରରେ ଶ୍ରଦ୍ଧା ୱାକର ଦେଇଥିଲେ ଏତଲା, ଆଣିଥିଲେ ହତ୍ୟା ଉଦ୍ୟମର ଅଭିଯୋଗ। ସେପଟେ ଅଫତାବର ପଲିଗ୍ରାଫ ଟେଷ୍ଟ ସ୍ଥଗିତ। ମୁମ୍ବାଇରେ ବ୍ୟାପୁଛି ମିଳିମିଳା। କରୋନା ପରେ ଭୟଙ୍କର ହେଉଛି ମିଳିମିଳା। ପ୍ରାଣ ହରାଇଲା ଆଉ ଜଣେ ଶିଶୁ। 12କୁ ଛୁଇଁଲାଣି ମୃତ୍ୟୁ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛି ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। ଏମିତି ବି ଆସେ ମୃତ୍ୟୁ। ସତ୍ସଙ୍ଗରେ ରାମନାମ ଜପୁ ଜପୁ ଟଳି ପଡ଼ିଲେ ସୁବର୍ଣ୍ଣପୁର ବିନିକାର 71 ବର୍ଷୀୟ ପୂଜକ। ଉପସ୍ଥିତ ଲୋକେ ସ୍ତବ୍ଧ। ସିନ୍ଦୁରପୁର ଗାଁରେ ଶୋକାକୁଳ ପରିବେଶ। ଓଡ଼ିଶା ମାଟିରେ ଫଳୁଛି ଥାଇଲାଣ୍ଡ ବରକୋଳି, ଆପଲ ବେରି ଏବଂ ଗ୍ରୀନ୍ ବେରି ଚାଷ କରି ଚର୍ଚ୍ଚାରେ ଗଞ୍ଜାମ ବୁକୁଡ଼ା ଡାକରଡାର ଅଭିମନ୍ୟୁ ପ୍ରଧାନ। କିଭଳି କଲେ ଚାଷ, କ'ଣ ରହିଛି ସ୍ୱପ୍ନ, ଦେଖିବା ରିପୋର୍ଟ। ଏବଂ ଫିଫା ବିଶ୍ୱକପ୍ରେ ବିପର୍ଯ୍ୟୟ। ଚାରିଥର ବିଜେତା ଜର୍ମାନୀକୁ ହରାଇଲା ଜାପାନ। କୋଷ୍ଟାରିକାକୁ 7-0ରେ ମାତ୍ ଦେଲା ସ୍ପେନ୍। କାନାଡାକୁ ହରାଇଲା ବେଲଜିୟମ। ଡ୍ର ରହିଲା କ୍ରୋଏସିଆ ମରକ୍କୋ ମ୍ୟାଚ୍।